ଟିକେ ଆପଣଙ୍କ ନାଁ ପରିଚୟ?
ମୁଁ ଉର୍ମିଳା ସ୍ୱାଇଁ, ସଳାସ ପଞ୍ଚାୟତର ଫେଡେରେସନର ପ୍ରେସିଡେଣ୍ଟ।
ଆପଣ ଯେଉଁ ଆଜି ଆସିକିରି ତହସିଲ ସାମ୍ନାରେ ଧାରଣାରେ ବସିଛନ୍ତି, ଏ ଧାରଣାର ଲକ୍ଷ୍ୟ ଆଭିମୁଖ୍ୟ କ'ଣ ରହିଛି? କ'ଣ ପାଇଁ ବସିଛନ୍ତି?
ଆମର କାରଣ ହେଲା, ଆମ ଷଢ଼ାଂଶ ପଞ୍ଚାୟତରେ ଯେଉଁ ମହାସଂଘ ଅଛି, ସେଥିରେ ଆମର OLM ଯାଇ କୌଣସି ଆମର ବିନା ଅନୁମତିରେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରିଦେଇ ଆସିଛନ୍ତି। ସେଥିପାଇଁ ଆମର 108ଟା ଗ୍ରୁପରୁ 5 6ଟା ଗ୍ରୁପକୁ ନେଇ 50ଟା ମହିଳାକୁ ନେଇ ଏସବୁ କାମ କରିଛନ୍ତି। କିନ୍ତୁ ମୋର ଆଉ ଯେଉଁ 1500 ମହିଳା ଏଥର ରାଜି ନଥିବାରୁ ସେମାନେ ସମସ୍ତେ ବ୍ଲକ CDPO madam ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ ନ ଶୁଣିବାରୁ, ବାରମ୍ବାର ଆମକୁ ଡକେଇକି ଆମ କଥା ନ ଶୁଣିବାରୁ ଆମେ ଆଜି ତହସିଲ ଆସି ଧାରଣା ବସିଛୁ।
ଆପଣଙ୍କ ଗ୍ରାମ ପଞ୍ଚାୟତରେ ସବୁ ଯେଉଁ ଗ୍ରୁପ୍ ଥିଲା, ସବୁ ଗ୍ରୁପକୁ ପୂର୍ବରୁ ସୂଚନା ଦିଆଯାଇଥିଲା କି?
ନିଶ୍ଚୟ। କୌଣସି ନାଇଁ, ଯେଉଁ ଏମାନେ ଯେଉଁ ଯାଇଥିଲେ କୌଣସି ଗ୍ରୁପକୁ ଜଣାଇ ନଥିଲେ, ଏମିତିକି ମୋତେ ବି ନୋଟିସ୍ କରିନଥିଲେ। ମୁଁ କୌଣସି ମେମ୍ବରଠାରୁ ଶୁଣି ସେଠି ପହଞ୍ଚିଥିଲି।
ଆପଣଙ୍କୁ ଲାଗୁଛି ଦଳୀୟ ଭିତ୍ତିରେ କିଛି କାର୍ଯ୍ୟକର୍ତ୍ତା?
ଦଳୀୟ ଭିତରେ ହିଁ କାର୍ଯ୍ୟ ଅଛି। ଯୁବନେତାମାନେ ଆଜି ମୋର ମା ମାନେ ଯେଉଁ ବାହାରିକି ଆସିଥିଲେ, ତାଙ୍କୁ ସବୁ ଗାଡ଼ି ଅଟକେଇ ଦେଲେ, ଛାଡ଼ିଲେନି। ମୁଁ ବହୁତ କଷ୍ଟରେ ଏଠି ମା ମାନଙ୍କୁ ନେଇକି ଆସିଛି।
କିଏ କୋଉ ଦଳ ଟିକେ କହୁନାହାନ୍ତି?
ବିଜେଡ଼ି ଦଳ କି ବିଜେପି ଦଳ ଆମେ କହିପାରିବୁନୁ କେଉଁ ଦଳ, କିନ୍ତୁ ଦଳମାନେ ଲାଗି ଏସବୁ କାମ କରିଛନ୍ତି। କେଉଁ ଦଳ ବିଷୟରେ ମୋତେ ଅଭିଜ୍ଞତା ନାହିଁ, କିନ୍ତୁ ଦଳମାନେ ହିଁ ଲାଗି କରିଛନ୍ତି।
ଆପଣ ତ ଆଜି ଆପଣ ଧାରଣାରେ ବସିଛନ୍ତି, ଯଦି କଥା ନ ଶୁଣନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନର କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚୟ ଆଗକୁ ଆମେ ବଢ଼େଇବୁ, ନିଶ୍ଚୟ ଆଗକୁ ଆମେ ଆହୁରି ଆଗକୁ ଯିବୁ। ଏଇଟା ନିଶ୍ଚୟ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ କଦାଚିତ ଆଗକୁ ଛାଡ଼ିବୁନୁ। ଆମ ଆନ୍ଦୋଳନ ଏମିତି ଜାରି ହିଁ ରହିବ।
ଆପଣ ଏନେଇ ଲିଖିତ ଭାବରେ କାହାକୁ ଜଣାଇଥିଲେ?
ଜଣେଇ ଦେଇଛୁ, ସମସ୍ତଙ୍କୁ ଜଣେଇ ଦେଇଛୁ। BDO, ABDO, collector, IC officer, ତହସିଲଦାର ସମସ୍ତଙ୍କୁ ଆମେ ଜଣେଇଛୁ ଏ ବିଷୟରେ।
କହିଲେ?
ହଁ, ସମସ୍ତେ କହିଲେ ହଁ ବୁଝିବା ବୁଝିବା କହିକି ଆମକୁ ମାସେ ହେଲାଣି ଆଜି ଆସନ୍ତୁ କାଲି ଆସନ୍ତୁ ସବୁବେଳେ ହିଁ ଡାକୁଛନ୍ତି, କିନ୍ତୁ ଆମର କୌଣସି କଥା ସେ ଶୁଣୁନାହାନ୍ତି।
ଏ ଭିଡ଼ିଓକୁ ଚପଲରେ ମାରିବା, ଦେଖିବା ଆମକୁ କିଏ ରୋକୁଛି। ଯେତେବେଳେ ଲୋକ ମାରିବେ ତାକୁ କେଉଁ ପ୍ରଶାସନ ତାକୁ ସାହାଯ୍ୟ କରିବ, ଆମେ ତାକୁ ଦେଖିବା। ଏ ମା ମାନେ
ଆମର ଦାବି, ଆମର ଦାବି।
ବସିଛନ୍ତି
ଆମର ଦାବି, ଆମର ଦାବି।
ସବୁ ନିଜର ଦଳୀୟ ଭିତରେ ବସାଯାଇଛି, କିନ୍ତୁ ଆମେ ଗ୍ରୁପରେ ନାଁକୁ ମେମ୍ବର, କିନ୍ତୁ ଦେଖିଲା ବେଳକୁ ଖାତା ପତ୍ର ଇଆଡ଼େ ଚାଲିଛି ବିଡ଼ିଓ। ଏ ବିଡ଼ିଓକୁ ଏବଂ ଏ CDPO ଗୋଟେ ଶିକ୍ଷା ଦେବାର ସମୟ ଆସିଛି। ଏ ବିଡ଼ିଓକୁ ପୁଲିସ ଭାଷାରେ ମାରିବା, ତାକୁ ଦେଖିବା ସହିତ ଆମ ସାଧାରଣ ଲୋକଙ୍କର ଚାକ।
ଲୋକଙ୍କର ସମସ୍ୟା ମାର୍ଚ୍ଚ ମାସ ପରେ ପୂରଣ କରାଯିବ, ଗୋଟି ଗୋଟି କରି ପୂରଣ କରାଯିବ ନିଶ୍ଚିତ। ଆପଣଙ୍କର ପ୍ରତିଶ୍ରୁତି 2000 ନଦେଲେ ହେବ ନାହିଁ, କିମ୍ବା ଲାଟ୍ରିନ୍ ଯୋଜନାରେ ଆମେ 2000 ନଦେଲେ ଲାଟ୍ରିନ୍। NRGS କାମ ବିଜେଡ଼ିର ଯେକୌଣସି ଲୋକ ଯଦି ଆପଣ
ଟିକେ ଆପଣଙ୍କ ନାଁ ପରିଚୟ?
ଆଜ୍ଞା, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ, ଷଢ଼ାଂଶ ପଞ୍ଚାୟତର ସେକ୍ରେଟାରୀ, ଗ୍ରାମ ପଞ୍ଚାୟତର।
କେମିତି ଆପଣ ଜାଣିଲେ ଯେ ମାନେ ଆପଣଙ୍କର ଯେଉଁ ସଭାପତି ସମ୍ପାଦକ ଚୟନ ହେଇଛି, ସେ ଚୟନରେ ବ୍ୟାପକ ଚଞ୍ଚକତା କରାଯାଇଛି?
ଆମକୁ ପ୍ରଥମେ ଗୋଟେ ଦିନ ସେମାନେ ଯାଇ ସେପ୍ଟେମ୍ବର 30 ତାରିଖରେ ବ୍ଲକରୁ ଚିନ୍ମୟୀ ମ୍ୟାଡ଼ାମ୍ ଆଉ ରୋଜଲିନ୍ ମ୍ୟାଡ଼ାମ୍ ଯାଇକିରି 8 10 ଜଣ ସ୍ତ୍ରୀ ଲୋକଙ୍କୁ ଡାକିକିରି କହିଲେ କି ଆମର ପଞ୍ଚାୟତ ଗଢ଼ାଯିବ, କିଛି ଗୋଟେ ମିଟିଂ ହେଉଛି, ଆସନ୍ତୁ। ଯେହେତୁ ପଞ୍ଚାୟତରେ 100 ଗ୍ରୁପ୍, 1500 ମହିଳା, କେହି ଯାଇ ପହଞ୍ଚି ପାଇଲେନି, 20 ଜଣଙ୍କୁ ତ ନେଇ ଆଉ ହେଇପାରିବ ନାହିଁ। ତେଣୁକରି ସେମାନେ ଆମକୁ ବାଧ୍ୟ ହେଇକି ଆମ ପ୍ରେସିଡେଣ୍ଟ ଉର୍ମିଳା ସ୍ୱାଇଁଙ୍କୁ ଜଣାଇଲେ କି କାଲି ଆସନ୍ତୁ, ମିଟିଂ କରିବା। ତା ପରଦିନ ସେମାନେ ମିଟିଂ କହିଲେ ଖାଲି ଆସନ୍ତୁ, ମିଟିଂ କରିବା। କିନ୍ତୁ କ'ଣ ହେଉଛି ମିଟିଂ, ଆମକୁ ନୋଟିସ୍ ଦିଆଯାଏ ନାହିଁ ଯେ ପଞ୍ଚାୟତ ଗଠନ କରାଯାଉଛି, ସରପଞ୍ଚ ଯେଉଁ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ବଛାଯିବ କି ବଦଳାଯିବ, ସେସବୁ କିଛି ନାହିଁ। ଖାଲି ଆସନ୍ତୁ, ଆମର ଆଞ୍ଚଳିକ ମଞ୍ଚ ତରଫରୁ କିଛି ମିଟିଂ ହେବ, ଆସନ୍ତୁ ବୋଲି ଆମକୁ କହିଲେ। ତାପରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ କିଛି ମେମ୍ବର ଯାଇ ପହଞ୍ଚିଲେ। ବାକି 10ଟା ମାତ୍ର 110 ଗ୍ରୁପ୍ ଭିତରୁ 10ଟା ଗ୍ରୁପ୍ର ସ୍ତ୍ରୀ ଲୋକ, ବାକି ଆଉ ଯେଉଁଠି ମିଟିଂ ହେଉଥିଲା ସେଇଠି ପାଖପାଖ ସ୍ତ୍ରୀ ଲୋକ 15 20 ଜଣଙ୍କୁ ଡାକିକିରି 30 35 ଜଣଙ୍କ ଭିତରରେ ମିଟିଂ ବସେଇଲେ।
ରାଜନୈତିକ ଲିଙ୍କ କିଛି ସେଥିରେ ରହୁଛି?
ରହିଛି ନିଶ୍ଚିନ୍ତ ଭାବରେ। ନ ରହିଲେ ଆମର 100 ଗ୍ରୁପ୍ରୁ 1500 ସ୍ତ୍ରୀ ଲୋକଙ୍କୁ ନେଇ ଯେତେବେଳେ ଆମର ପ୍ରଥମ ମହାସଂଘ ଗଠନ ହେଇଥିଲା, ତାହେଲେ 30 ଜଣ ଲୋକଙ୍କୁ ନେଇକରି ବ୍ଲକରୁ OLMରୁ 2 ଜଣ ଯାଇକରି କେମିତି ତାଙ୍କ ନାଁ ଲେଖିଦେଇ ଆସିଲେ? କେମିତି ସେଇଟାକୁ ସ୍ୱୀକୃତି କରାଯିବ?
ଏ ଯୋଉ ସଭାପତି ସମ୍ପାଦକ ଭାବେ ଚୟନ କରାଯାଇଛି ତାଙ୍କୁ, ଏଥିରେ ଟୋଟାଲ କିଏ କିଏ ସମ୍ପୃକ୍ତ ଅଛନ୍ତି କହୁଛନ୍ତି?
ଏଥିରେ ତ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆମେ ଯାଇପାରିବୁନୁ। ମୁଁ ତଥାପି ସେଇ ବିଷୟରେ କିଛି କହୁଛି, କାହିଁକିନା ଯେଉଁଦିନ ଆମକୁ ସେମାନେ ସେପ୍ଟେମ୍ବର 31 ତାରିଖରେ ଡକେଇଲେ ଆମକୁ ମିଟିଂ କରିବା ପାଇଁ କଣ୍ଟିଶାଳ ଭୁଆଶୁଣୀ ମନ୍ଦିରରେ, ଆମେ ଯେଉଁ 30 ଜଣ ବସିଥିଲୁ, ପ୍ରଥମେ ଆମକୁ କ'ଣ କଲେ, ସାଧା ପେପରରେ ଦସ୍ତଖତ କରେଇ ନେଇଗଲେ ମିଟିଂରେ ଉପସ୍ଥିତ ଅଛ ବୋଲି। ତାପରେ।
କ'ଣ କଲେ, ଲାଷ୍ଟ ଟାଇମ୍ କି କହିଲେ ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଇଗଲା। ପ୍ରେସିଡେଣ୍ଟ କିଏ, ସେକ୍ରେଟାରୀ କିଏ, ୟାଙ୍କ ନାଁ ମାନେ କେହି ଠିଆ ହେବା ପୂର୍ବରୁ ସେମାନେ ମନ ଇଚ୍ଛା ଦୁଇ ଜଣ ନାଁ ଡାକିଦେଲେ। ସେଇଠୁ ସେମାନେ ଠିଆ ହେଇଗଲେ। ଆମେ କହୁଛୁ ଆମର ଭୋଟ କରାଯାଉ, ଆମର ଯେହେତୁ ଗୋଟେ ପଞ୍ଚାୟତର ମହାସଂଘ ଗଢ଼ାଯାଉଛି, ଭୋଟ କରାଯାଇ ସମସ୍ତଙ୍କୁ ଜଣାଯାଇ କି ଏଇଟା ବଛାଯାଉ। ଆମେ ରାଜି ନାହୁଁ ନା, ରାଜି ନ ହୁଅନ୍ତୁ ପଛେ ଚଳିବ। ଆମେ କହିଲୁ ଜଣେ ମେଟ୍ରିକ୍ ଫେଲ୍, ସିଏ କେମିତି ଜଣେ ଗୋଟେ ସେକ୍ରେଟାରୀ ରହିବ, ଏତେ ହିସାବପତ୍ର ଲେଖା ଲେଖି କରିବ? ନା, ଆମେ ତାକୁ ଶିଖେଇ ଦେବୁ। ରୋଜାଲିନ୍ ମ୍ୟାଡ଼ାମ୍ କହିଲେ କିଛି ବ୍ୟସ୍ତ ହୁଅନି, ଆମେ ତାଙ୍କୁ ଶିଖେଇ ଦେବୁ। ହେଲା, ଠିକ୍ ଅଛି।
ଠିକ୍।